ଏଭଳି ଛୋଟ ଛୋଟ କରି ତାକୁ ତେଲରେ ଦେଇଦେବା। ମୁଁ କିଛି ପାଣି ଏଥିରେ ନେଇଛି, ତା ଦେହରେ ହଳଦୀ ପକାଇଦେବା। ହଳଦୀ ଗୁଣ୍ଡ, ଲୁଣ ଟିକେ ପକାଇଦେବେ, ଏଇଥିପାଇଁ ଯେ ତା ଦେହରେ ଯେଉଁ ଫୁଲ ଦେହରେ ଯେଉଁ କୀଡ଼ା ସବୁ ଥିବ ବାହାରି ଯିବ। ତାପରେ ଏଗୁଡ଼ାକ ଟିକେ ରୁହ, ଏଗୁଡ଼ା ସବୁ ଭଲସେ ଧୋଇଦେବା, ଫୁଲ ଧୋଇ ନେବା। ଦେଖ, ଭଲ ରକମରେ ଏଗୁଡ଼ା। ତାପରେ ଏଗୁଡ଼ାକ ଏଇ ଫୁଲକୁ ପୁରା ଅଲଗା କରିଦେବା ଡେମ୍ଫ ଠାରୁ। ଅଳ୍ପ ଟିକେ ଦେଖେଇଦା ଦେଖେଇଦା, ମୁଁ କହୁଛି। ଭଲସେ ଏଟାକୁ ଆଉ ଥରେ ଭଲସେ ଧୋଇ ନେବା, କାହିଁକିନା ବାଲି ବେଲେ ତା ଭିତରେ ପଶିଥିବ, ବାଲି ଥିବ ହେଇପାରେ।
ଯାଉଛି।
ଦେଖ,
ସେ ଖୋଲି ପାରିବେନି ବାପା।
ଏବେ ଏକୁ ଆମେ କୁଚ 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 କରି କାଟିଦେବା, ଏକଦମ ଛୋଟ ଛୋଟ ବାରିକ ପିସ୍, ଏକଦମ ବାରିକ ବାରିକ କରି କାଟିବା। ଏଇଠି ମୋର ସବୁ ବୋଇତାଳୁ ଫୁଲ କଟା ସରିଛି। ବର୍ତ୍ତମାନ ମୁଁ ଆଧରେ ପିଆଜ କାଟିକି ପକେଇବି। ଏଠି ମୋର ପିଆଜ କଟା ସରିଯାଇଛି। ଏହା ଦେହରେ ଆଉ ଟିକେ ଅଟା ଦେବେ। ଯଦି ଚାଉଳ ଗୁଣ୍ଡ ଥାଏ ଆପଣଙ୍କ ପାଖରେ, ଚାଉଳ ଗୁଣ୍ଡ ବି ଆପଣ ଦେଇପାରିବେ। ମୋର ଚାଉଳ ଗୁଣ୍ଡ ନାହିଁ, ସେଥିପାଇଁ ମୁଁ ଅଟା। ଲୁଣ ଦେବେ। ଜିରା ଗୁଣ୍ଡ ଅଳ୍ପ ଦେବେ।
ରାଜା ଆସିଛି ନା?
ହେଇସାରିଲା ପରେ ଦେଖେଇବୁ ନା। ରସୁଣ, ଅଦା କିଛି ବାଟିକି ମୁଁ ଆ ଧର ପକେଇବି। ଅଦା ରସୁଣ ବଟା। ଏକୁ ବର୍ତ୍ତମାନ ଆମେ ଭଲ ଭାବରେ ମିଳାଇ ଦେବା। ପାଣି ବାହାରିବ ନା, ବେସନ ପକାଇବା। ଏଇଭଳିଆ ବନେଇକି ଏଟାକୁ ରଖିଦେବେ। ତାପରେ ଚାଲନ୍ତୁ ଚୁଲି ଲଗେଇ ବରା କରିବା ଆରମ୍ଭ କରିବା।
ଏଇଠି ମୋର କଡ଼େଇଟା ଗରମ ହେଇଯାଇଛି, ସୋରିଷ ତେଲ ଦେଇଦେମି। ଏଇଭଳି ଛୋଟ ଛୋଟ କରି ସବୁ ତେଲରେ ଦେଇଦେବି।
ଆଉ ଥରେ କହୁନୁ।
ଆଁ?
ଆଉ ଥରେ।
କ'ଣ ହେଲା କି?
କୁହ, ଆଉ ଥରେ କୁହ।
ଏ ଦେଖେଇନି ସିନା। ବରାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଖାଲି ପେଟରେ ବି ଖାଇଲେ ଭଲ ଲାଗିବ, ଭାତ ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ବନେଇକି ଥରେ ଖାଆନ୍ତୁ, ଖାଇସାରିକି କମେଣ୍ଟ କରି ମୋତେ ଜଣେଇବେ କେମିତି ଟେଷ୍ଟ ହେଇଛି।
ଅନା ମତେ ଅନା, ଖଡ଼ିକାଟା ଧର ତ। ବାସ୍।
ତ ସାଙ୍ଗମାନେ, ଲାଷ୍ଟରେ ପ୍ରିପାରେସନ୍ ଏମିତି ଥିଲା। ଆପଣ ଏମିତି ଆରାମସେ ଘରେ ବନେଇକି ଖାଇପାରିବେ।